ବାଲେଶ୍ୱରରେ ବହୁଜନ ସମାଜ ରାଷ୍ଟ୍ରବ୍ୟାପୀ ସଂଗଠନ ବାମସେଫ୍ ଓ ରାଷ୍ଟ୍ରୀୟ ମୂଳ ନିବାସୀ ସଂଘର ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସଂଘ ପକ୍ଷରୁ ଏକ ବିଶାଳ ରାଲି ପରେ ଗାନ୍ଧୀ ସ୍ମୃତି ଭବନଠାରେ ଏକ ରାଜ୍ୟସ୍ତରୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବାରିପଦା ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଗୋପବନ୍ଧୁ ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡାକ୍ତର ସୁଶାନ୍ତ ଶୈଳ ଓ ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ଓଡ଼ିଶା ସଭାପତି ମା ବିଶପ ଡିବି ହୃଦୟ ଯୋଗ ଦେଇଥିଲେ। ବାମସେଫ୍ ହେଉଛି ମୂଳ ନିବାସୀ ବହୁଜନ ସମାଜର କର୍ମଚାରୀମାନଙ୍କର ଏକ ରାଷ୍ଟ୍ରୀୟ ସ୍ତରୀୟ ସାମାଜିକ ସଂଗଠନ। ଏହି ସଂଗଠନରେ SC, ST, OBC ମଧ୍ୟ ରହିଛନ୍ତି। ନିଜର ସାମ୍ବିଧାନିକ ଅଧିକାର ପାଇଁ ସଂଗଠିତ ହେବାକୁ ସମ୍ମିଳନୀର ଆହ୍ୱାନ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାମସେଫର ରାଜ୍ୟ ପ୍ରଭାରୀ ରାଜୁ କେଦାର, ସଭାପତି ପୀତବାସ ସେଠୀ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୌମ୍ୟରଞ୍ଜନ ଆଢ଼୍ୟ, ପବିତ୍ର ମୋହନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ 1000 ଉର୍ଦ୍ଧ୍ୱ ଲୋକ ଏହି ସଭାରେ ଯୋଗ ଦେଇଥିଲେ।
ଏହା ପୂର୍ବରୁ ବାବା ସାହେବ ଆମ୍ବେଦକର କହିଥିଲେ, "मुझे रियल रिप्रेजेंटेटिव चाहिए, मुझे रियल रिप्रेजेंटेटिव चाहिए, मेरे को दलाल नहीं चाहिए।" ତ ଏବେ ଆମର ଡକ୍ଟର ମଗନ ଶେଷାନେ, ୱାର୍କିଂ ପ୍ରେସିଡେଣ୍ଟ, ନୟାଦିଲ୍ଲୀ ଗୋଟେ କଥା କହିଲେ, ଆମେ ମଧ୍ୟ ରିଅଲ ରିପ୍ରେଜେଣ୍ଟେଟିଭ ନିର୍ମାଣ କରିବା ପାଇଁ ଚାହୁଁଛୁ ସମାଜକୁ ତିଆରି କରିକିରି, ଯାହାକି ନମିନେଟେଡ ନୁହେଁ। ମୋହନ ଚରଣ ମାଝୀ ନମିନେଟେଡ, ସେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଯାହା ଦିଲ୍ଲୀରୁ ଏବଂ ତାଙ୍କର ଯୋଉ ସର୍ବୋଚ୍ଚ ନେତା ଓଡ଼ିଶାରେ ଅଛନ୍ତି ସବର୍ଣ୍ଣ ସମାଜର, ସେଇମାନେ ଯାହା କହୁଛନ୍ତି ସେ ସେୟା କରୁଛନ୍ତି।
देखिए, बामसेफ का जो मूल लक्ष्य है, व्यवस्था परिवर्तन है। ये सबसे महत्वपूर्ण है। स्वतंत्र का बाद से आज तक हमारे लोग आज़ाद नहीं हुए हैं और ये जो मूल निवासी लोग हैं, मूल निवासी लोगों का ये आज़ादी का आंदोलन है। आज़ादी का आंदोलन, इसका मतलब है मूल निवासी लोगों के ऊपर राज करने का अधिकार केवल मूल निवासी लोगों को ही होना चाहिए।
ଆମମାନେ ବହୁତ ଖୁସି ଯେ ବାଲେଶ୍ୱର ସହରରେ ବାମସେଫ୍ର 21ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ରାଜ୍ୟ ଅଧିବେଶନକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ଜିଲ୍ଲାରୁ ST, SC, OBC ଏବଂ ମାଇନରିଟି ସମସ୍ତ ଲୋକମାନେ ଆପଣା ଆପଣା ଅଧ୍ୟକ୍ଷତା ନେଇ ଏବଂ ସଦସ୍ୟତା ନେଇ ଏହି ବାମସେଫ୍ ମିଟିଂକୁ ଆସିଛନ୍ତି।